ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଆନ୍ତର୍ଜାତୀୟ ମହିଳା ଦିବସ ଉପରେ ଏକ ଭାଷଣ ଦେଖିବା। ତେବେ ଚାଲନ୍ତୁ, ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ଏହି ସମାବେଶରେ ଉପସ୍ଥିତ ଅତିଥିଗଣ ଏବଂ ଶ୍ରୋତା ମଣ୍ଡଳୀଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା। ଆଜି ଆମେ ସମସ୍ତେ ଆନ୍ତର୍ଜାତୀୟ ମହିଳା ଦିବସର ଶୁଭ ଅବସରରେ ଏହି ସମାବେଶରେ ଏକତ୍ରିତ ହୋଇଛନ୍ତି। ଏହି ଅବସରରେ ମୁଁ ଆପଣମାନଙ୍କ ସାମ୍ନାରେ ମହିଳାମାନଙ୍କର ସମ୍ମାନାର୍ଥେ ମୋର କିଛି ବକ୍ତବ୍ୟ ବାଢ଼ିବାକୁ ଚାହୁଁଛି। ମୁଁ ଆଶା କରୁଛି, ଆପଣ ସମସ୍ତଙ୍କୁ ମୋର ବକ୍ତବ୍ୟ ପସନ୍ଦ ଆସିବ। ଆମେ ସମସ୍ତେ ଜାଣନ୍ତି ଯେ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହେଉଛି, ଯାହାକି ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ ସଫଳତାକୁ ପାଳନ କରିବା, ପ୍ରଗତି ଉପରେ ପ୍ରତିଫଳିତ ହେବା ଏବଂ ଲିଙ୍ଗଗତ ସମାନତାକୁ ଦାବି କରିଥାଏ। ଏହି ଦିବସର ସୃଷ୍ଟି ସମ୍ପର୍କରେ ଆଲୋଚନା କଲେ ଜଣାଯାଏ ଯେ 1908 ମସିହାରେ ନ୍ୟୁୟର୍କର 15,000 ମହିଳା କମ୍ ବେତନ ଏବଂ ସେମାନେ କାର୍ଯ୍ୟ କରୁଥିବା କାରଖାନା ଗୁଡ଼ିକରେ ଭୟଙ୍କର ଅବସ୍ଥା କାରଣରୁ ଧର୍ମଘଟ କରିଥିଲେ। ପରବର୍ତ୍ତୀ ବର୍ଷ ଆମେରିକାର ସମାଜବାଦୀ ପାର୍ଟି ଏକ ଜାତୀୟ ମହିଳା ଦିବସ ଆୟୋଜନ କରିଥିଲା ଏବଂ ଏହାର ଗୋଟିଏ ବର୍ଷ ପରେ ଡେନମାର୍କର କୋପେନହେଗନ ଠାରେ ସମାନତା ଏବଂ ମହିଳା ଭୋଟ ଦେବାର ଅଧିକାର ବିଷୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ୟୁରୋପରେ ଏହି ଧାରଣା ବୃଦ୍ଧି ପାଇଲା ଏବଂ 1911ରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ମହିଳା ଦିବସ IWD ହୋଇଥିଲା ଏବଂ 1975ରେ ମିଳିତ ଜାତିସଂଘ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ଘୋଷଣା କରିଥିଲେ। ଏକ ସମାଜରେ ଅଧା ଜନସଂଖ୍ୟା ହେଉଛି ମହିଳାମାନଙ୍କର। ସେମାନଙ୍କୁ ବାଦ ଦେଇ ଗୋଟିଏ ଦେଶର ପ୍ରଗତି ଅସମ୍ଭବ। ଆମେ କେବଳ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପେ ପାଳନ କରିଦେଲେ ମହିଳାମାନଙ୍କ ଜୀବନରେ ସୁଧାର ଆସିପାରିବ ନାହିଁ। ଆମମାନଙ୍କୁ ପ୍ରତିଦିନ ମହିଳାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ତେଣୁ ସେ ମହିଳାମାନେ ରୋଜଗାର କରନ୍ତୁ ବା ନିଜର ପରିବାରର ଦାୟିତ୍ୱ ତୁଲାଉଥାନ୍ତୁ। ବର୍ତ୍ତମାନର ଦୁନିଆରେ ପ୍ରତିଟି କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କ ସମକକ୍ଷ ହେଲେଣି। ତାପରେ ମଧ୍ୟ ମହିଳା ସଶକ୍ତିକରଣର ଆବଶ୍ୟକତା ରହିଛି, କାରଣ ଅନେକ ଗାଁମାନଙ୍କରେ ବର୍ତ୍ତମାନ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଓ ତାଲିମ ସଠିକ୍ ରୂପେ ମିଳିପାରୁନାହିଁ। ବିଭିନ୍ନ ଅନ୍ଧବିଶ୍ୱାସ, ଯେପରିକି କନ୍ୟା ଭ୍ରୂଣ ହତ୍ୟା, ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଅଛି। ତା ସହିତ ନାରୀଟିଏ କିଛି କରିବା ଆଗରୁ ଅଳ୍ପ ବୟସରେ ତା'ର ବିବାହ କରିଦିଆଯାଉଛି। ଏହିସବୁ ପ୍ରଥାକୁ ବିରୋଧ କରିବା ନିମନ୍ତେ ଏବଂ ସଚେତନତା ସୃଷ୍ଟି କରିବାର ଉଦ୍ଦେଶ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହେଉଅଛି। କଥାରେ ଅଛି, ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ସେଥିପାଇଁ ମହିଳାମାନଙ୍କୁ ଉଚିତ ସମ୍ମାନ ଦେବା ସହିତ ସେମାନଙ୍କୁ ଶିକ୍ଷିତ କରିବା, ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ସେମାନଙ୍କୁ ସ୍ୱାଧୀନ ଭାବେ ନିଜ ଗୋଡ଼ରେ ଠିଆ ହେବା ନିମନ୍ତେ ଆବଶ୍ୟକ ସ୍ୱାଧୀନତା ଏବଂ ତାଙ୍କ ଅଧିକାର ତାଙ୍କୁ ପ୍ରଦାନ କରିବା ଉଚିତ। ତେବେ ଯାଇ ଏହି ଦିବସ ପାଳନର ଉଦ୍ଦେଶ୍ୟ ସଫଳ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।